ଆସ ଆମେ ଖେଳିବା କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଗଏଳପିଟା ଗାଁରେ ଲୋକ ଉନ୍ନତି ସଂଗଠନ ତରଫରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱଦେଶୀ କ୍ରୀଡ଼ା ଓ କସରତ ଖେଳକୁ ପୁନର୍ଜୀବିତ କରି ମୂଳ ପରମ୍ପରା ସହ ପୁନଃ ସଂଯୋଗ କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି। ଏଥିପାଇଁ ବେଶ୍ ଉତ୍ସାହିତ ଥିଲେ କୁନି କୁନି ପିଲାମାନେ। ସ୍ୱଦେଶୀ ସମୁଦାୟର ପାରମ୍ପରିକ ଖେଳ ଓ ପରମ୍ପରାଗୁଡ଼ିକର ପୁନଃ ଆବିଷ୍କାର ସହିତ ଏହାର ପ୍ରାମାଣିକ ପ୍ରସ୍ତୁତ କରି ଏହାକୁ ଉତ୍ସବ ରୂପେ ପାଳନ କରିବା ହେଉଛି ଏହି ପ୍ରୟାସର ଏକମାତ୍ର ଉଦ୍ଦେଶ୍ୟ। ପିଥୁ, ବାଟି, କବାଡ଼ି, ବୋହୁଗୁଡ଼ୁ, ସିଲୋଲେଇ, ବାଢ଼ି ଘିଚାନି, ଛୁଟି କଉଁ, ଗୁଟୁକି ଖେଳ ଖେଳିଥିଲେ କୁନି କୁନି ପିଲାମାନେ। କେବଳ କୁନି କୁନି ପିଲାମାନେ ନୁହନ୍ତି, ସ୍ତ୍ରୀ ଲୋକମାନେ ବି ଖେଳର ମଜା ନେଇଥିଲେ। ଆସ ଆମେ ଖେଳ ଖେଳିବା କାର୍ଯ୍ୟକ୍ରମରେ ଗାଁର ସ୍ୱେଚ୍ଛାସେବୀ କୁମାରୀ ପଦ୍ମା କୁଅଁର, ଭିଏଲ୍ସି ସଭ୍ୟା ଶ୍ରୀମତୀ ବସୁଧା ଧରୁଆ, ପୂର୍ଣ୍ଣିମା ଘିବେଲା, ଶାନ୍ତି ଧରୁଆ, ରବିଶଙ୍କର ସାଣ୍ଡ, ଜଗନ୍ନାଥ ପୋଢ଼, ସୁରେନ୍ଦ୍ର ଧରୁଆ, ଲୋକ ଉନ୍ନତି ସଂଗଠନର କର୍ମକର୍ତ୍ତା ରୂପାଧର ପୁଟା, ସୁଶୀଲ ନନ୍ଦ ଓ ବିଦ୍ୟାଧର ଜାଲ ସମସ୍ତେ ମିଶି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ,